ସାଧାରଣତଃ ଆଜିକାଲି ଅଧିକାଂଶ ଲୋକଙ୍କଠାରେ ରୁପି ବା ଡ୍ୟାଣ୍ଡ୍ରଫ୍ ସମସ୍ୟା ଦେଖାଦେଉଛି, ଯେଉଁଥିପାଇଁ ସେମାନଙ୍କୁ ସମସ୍ତଙ୍କ ସହିତ ମିଶିବା ବା ସମସ୍ତଙ୍କ ପାଖରେ ବସିବା ଟିକେ ଅସହଜ ମନେ ହୋଇଥାଏ। ଏଥିପାଇଁ ଅନେକ ଲୋକ ଅନେକ ଟଙ୍କା ଖର୍ଚ୍ଚ କରି ନାନା ପ୍ରକାର ଉପାୟ କଲେ ମଧ୍ୟ ଏହି ସମସ୍ୟା ଏତେ ସହଜରେ ଭଲ ହେଉନାହିଁ। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଘରୋଇ ଉପଚାରରେ କିଭଳି ରୁପି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ଭଲ କରିହେବ। ପ୍ରଥମତଃ ଆଲୋଭେରା ଜେଲ୍ ବା ଆଲୋଭେରା ଜେଲ୍ରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ରହିଛି। ଏହି ଗୁଣ ଯୋଗୁଁ ଆଲୋଭେରା କେଶରୁ ରୁପି ଦୂର କରିଥାଏ। ଏଥିପାଇଁ 2 ଚାମଚ ଆଲୋଭେରା ଜେଲ୍ରେ 1 ଚାମଚ ମହୁ ଏବଂ 2 ଚାମଚ ଦହି ମିଶାନ୍ତୁ। ଏହି ମିଶ୍ରଣକୁ ମୁଣ୍ଡରେ ଲଗାଇ 15 ମିନିଟ୍ ପରେ ସାମ୍ପୁ କରିଦିଅନ୍ତୁ। ଏହା ବ୍ୟତୀତ ଆପଣ 3 ଚାମଚ ଆଲୋଭେରା ଜେଲ୍ରେ କିଛି ଡ୍ରପ୍ ନିମ୍ବ ତେଲ ମିଶାଇ ମୁଣ୍ଡରେ ଲଗାଇବେ। ଏମିତି କଲେ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ଆଉ ରହିବ ନାହିଁ। ଯଦି ଆପଣ ଚାହିଁବେ, ରୁପି ସମସ୍ୟା ଦୂର କରିବାର ଏକ ସହଜ ଉପାୟ ହେଉଛି ଦହି। ଦହିକୁ ସପ୍ତାହରେ 3ରୁ 4 ଥର କେଶରେ ଲଗାନ୍ତୁ। ଦହିକୁ କେଶରେ ଲଗାଇ ଅଧଘଣ୍ଟା ପରେ କେଶ ଧୋଇ ଦିଅନ୍ତୁ। ଦେଖିବେ, ବହୁତ କମ୍ ଦିନରେ ଆପଣ ରୁପି ସମସ୍ୟାରୁ ମୁକ୍ତି ହେବେ। ଏପରିକି କେଶ ଝଡ଼ିବା ମଧ୍ୟ ଦୂର ହୋଇଯିବ। ସେହିଭଳି ଯଦି ଆପଣ ଚାହିଁବେ, ରାତିରେ ଏକ ମୁଠା ମେଥି ପାଣିରେ ଭିଜାଇ ସକାଳେ ଏହାର ପେଷ୍ଟ ପ୍ରସ୍ତୁତ କରି ମୁଣ୍ଡରେ ଲଗାନ୍ତୁ। ପାଖାପାଖି ଏକ ଘଣ୍ଟା ରଖିବା ପରେ ମୁଣ୍ଡ ସଫା କରିଦିଅନ୍ତୁ। ଏହାଦ୍ୱାରା ରୁପିଜନିତ ସମସ୍ୟା ଭଲ ହୋଇଯିବ। ରାଶି ତେଲ ବ୍ୟବହାର ଦ୍ୱାରା ମଧ୍ୟ ରୁପି ସମସ୍ୟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ। ତେଣୁ ଶୀତଦିନେ ଅଲଗା ତେଲ ବଦଳରେ ରାଶି ତେଲ ବ୍ୟବହାର କଲେ ରୁପି ସମସ୍ୟା ଆଦୌ ଦେଖାଦେଇନଥାଏ। ରସୁଣ ପେଷ୍ଟ ଲଗାଇବା ଦ୍ୱାରା ମଧ୍ୟ ରୁପି ସମସ୍ୟା ଦୂର ହୋଇଯାଏ। ଶୀତଦିନେ ହେଉ କିମ୍ବା ଅଲଗା ସମୟରେ ଯଦି ଆପଣଙ୍କର ଅଧିକାଂଶ ରୁପି ବା ଡ୍ୟାଣ୍ଡ୍ରଫ୍ ହେଉଛି, ତେବେ ଏହି ସମୟରେ କେଶର ବିଶେଷ ଯତ୍ନ ନିଅନ୍ତୁ ଏବଂ ସପ୍ତାହରେ 3ରୁ 4 ଥର କେଶକୁ ନିଶ୍ଚିତ ଭାବରେ ସଫା କରନ୍ତୁ।